ଲକ୍ଷ୍ୟ ଦିଅନ୍ତୁ ତୁମର ଜ୍ଞାନୀ ମା ବାପା ମାନ।
ବାବାରେ।
କହିବାର କଥା,
ହଁ।
ବେଲାଳର କଥା ପ୍ରଭୁ ଆଜ୍ଞା ରଖିଲେ।
ରଖିଲେ।
କହିଲେ ନିଶ୍ଚିତ ଦେଖିବ।
ବାରେ।
କୁରୁକ୍ଷେତ୍ର ମଧ୍ୟରେ ଶୁଭସ୍ତମ୍ଭ ଉପରେ ବେଲାଳ ସେନ କଟାମୁଣ୍ଡକୁ ରଖିଲେ।
ସ୍ତମ୍ଭ। ଆଚ୍ଛା।
ପ୍ରଥମରୁ ଶେଷ ସମର ଯୁଦ୍ଧ ଦେଖିବ।
ଦେଖିବ।
ସେ କଥା ଆଜ୍ଞା ହେଲା।
ସେଇଆ ହେଲା।
ଶୁଭସ୍ତମ୍ଭ ଉପରେ ବେଲାଳ ସେନ କଟାମୁଣ୍ଡକୁ ରଖାଗଲା।
ରଖାଗଲା।
ଶୁଭସ୍ତମ୍ଭ ଉପରେ ଥାଇ ବେଲାଳ ସେନର କଟାମୁଣ୍ଡ କହିଲା, ଠାକୁରେ,
ଏ ଠାକୁରେ,
ମୋ ମୁଣ୍ଡଟା କଣ ସିନା ଶୁଭସ୍ତମ୍ଭ ଉପରେ ରଖିଲ,
ରଖିଲ,
ମୋ ମୁଣ୍ଡଟା ଠୁ ଗଣ୍ଡିଟା ଲଗା ନା ଗଣ୍ଡିଟା ଠୁ ମୁଣ୍ଡଟା ଲଗା?
ବାବା ମୁଣ୍ଡଟା ଲଗା। ହେ ଠାକୁରେ,
ମୁଁ କଣ ଦେଖୁଥିବି ମୋ ଗଣ୍ଡିକେ ଏଠି କାଉ କୁକୁର ଖାଉଥିବେ?
ଖାଉଥିବେ।
କହିଲେ ନା ବେଲାଳ, ତୋ ଗଣ୍ଡିକୁ ମୁଁ ଉପଯୁକ୍ତ ସ୍ଥାନେ ରଖିବି।
ନା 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 ନା, ରଖିବି।
କଳି ଯୁଗରେ ଯେଉଁଠି ରହିବି, ମୋ ପଞ୍ଚକୋଷ ଭିତରେ ତୋ ଗଣ୍ଡି ଗୋଟିଏ ତୀର୍ଥ ଜାଗା ଉତ୍ପତ୍ତି ହେବ।
ବାରେ, ହେବା। Right right right.
ବେଲାଳ ସେନ ଗଣ୍ଡିକୁ ଫୋପଡ଼ା ଯାଇଥିଲା।
ଫୋପଡ଼ା ଯାଇଥିଲା।
କଳି ଯୁଗରେ ପୁରୀ ନୀଳାଚଳ ନିକଟସ୍ଥ ବେଲେଶ୍ୱର ମହାଦେବ,
ହଁ। ହଁ। ବେଲେଶ୍ୱର ମହାଦେବ,
ସେଇଠି ବେଲାଳ ସେନ ଗଣ୍ଡି ପଡ଼ିଲା।
ବାବାରେ।
ବେଲେଶ୍ୱର ମହାଦେବଙ୍କର ଲିଙ୍ଗ ଉତ୍ପତ୍ତି ହେଲା।
ଉତ୍ପତ୍ତି ହେଲା। Right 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 right.
କହିବାର କଥା, ଆଜି ଦେଖନ୍ତୁ,
ହଁ ହଁ। ହଁ।
ବା କେହି କେହି କୁହନ୍ତି ବେଲେଶ୍ୱର ମହାଦେବଙ୍କ ଠାରେ ଗଣ୍ଡିଟି ପଡ଼ିଥିଲା,
ହଁ। ବାରେ।
ବା କେହି କେହି କୁହନ୍ତି ବଳଗଣ୍ଡି ସେଇଠି ବେଲାଳ ସେନର ଗଣ୍ଡିଟା ପଡ଼ିଥିଲା।
ବାବାରେ।
ଆପଣଙ୍କୁ ମୁଁ ଯୋଉଟା ଯୋଡ଼ିଏ କଥା ଅପସନ୍ ଜାଣିଛି, ଆପଣ ଯୋଉଟା ସୁସ୍ଥ ମସ୍ତିଷ୍କରେ ନେବେ, କହିବାର କଥା, ଆଜି ଦେଖନ୍ତୁ ସମର ଯୁଦ୍ଧ ସରିଲା।
ନେଇପାରିବେ। ସରି ଯାଇଛି।
କୁନ୍ତି ମା ପଚାରିଲେ।
ମା କୁନ୍ତି ପଚାରିଲେ।
କଣ ପଚାରିଲେ?
କଣ? ଏ ବାପା।
କହିଲେ କିଏ କାହାକୁ କେତେ ମାରିଛ?
କହରେ ଧନେ, କିଏ କେତେ ମାରିଛ ମତେ କହ, ମୁଁ ତୁମର ମା ପଚାରୁଛି।
ଭୀମ କହିଲେ ମା,
ଓ
ମୁଁ ମାରିଛି।
ହଁ, ମାରିଥବୁ, ମୋର ବଳୁଆ ପୁଅଟା ତୁ।
ଅର୍ଜୁନ କହିଲେ ମା, ମୁଁ ମାରିଛି।
ଓ ମୁଁ ଅଧିକ ମାରିଛି।
କହିଲେ ଭୀମ ବୋଇଲେ ଦଶ କ୍ଷୟୁଣୀ ସୈନ୍ୟ ନାଶ,
ଭୀମ ବୋଇଲେ ଦଶ କ୍ଷୟୁଣୀ ସୈନ୍ୟ ନାଶ,
ମାରିଛି ଗୋଦା ଘାତେ,
ମାରିଛି ଗଦା ଘାତେ ମୋହେ,
ବୋଲଇ ଫାଲଗୁନି
ଅକଳ ନାଶଇନା, ବୋଲଇ ଫାଲଗୁନି ଅକଳ ନାଶଇନା,
ପେଶିଛି
ଜମାରେ ମୋହେ, ପେଶିଛି।
ଭୀମ କହିଲେ ମା, ମୁଁ ଦଶ
ବନ୍ଦ କରିଦିଅ, ବନ୍ଦ କରିଦିଅ।
ହ୍ୟାଲୋ ହ୍ୟାଲୋ, ହଁ, ଏଇଟା ହେଲା, ଏଇଟା ଦେଖିଲ।
Hello hello.
ହୁଁ, ହେଇଛି। କୋଉଠି ଗୋଟେ ଚିଡ଼ିଚିଡ଼ି ଟିକେ କୋଉଠି ହେଉଛି? ନାଇଁ, ମୋର ହେଲାଣି 20 ମିନିଟ୍ ହେଲା ଅପ୍ ଡାଉନ୍। ମୁଁ କହିଲି କ'ଣ ଅପ୍ ଡାଉନ୍ ହେଉଛି?
ହ୍ୟାଲୋ।
ହ୍ୟାଲୋ, ମୋଟେ ତ କମିଗଲା।
ଆଉ ସେ ଦେବେ, ଆଉ ଟିକେ କମେଇ ଦେଇଛନ୍ତି ଜାଣିକି।
ହଁ, ହଉ ଭାଇ, ନାଇଁ ତ।
ଆଉ ଟିକେ ଦେଇଦିଅ।
ସବୁ କମିଛି। ହଁ, ହଉ।
କିଛି ନାହିଁ, କିଛି
ଦିଅ ଦିଅ ଦିଅ, ହଉ ଦିଅ। ମେସିନ୍ କଥା, ମେସିନ୍ କଥା।
ହୁଁ, ଆଉ 5-10 ମିନିଟ୍।
ହ୍ୟାଲୋ, ଆଉ ଟିକେ ସାଉଣ୍ଡ ଦିଅ, ଦିଅ ଟିକେ। ହ୍ୟାଲୋ ହ୍ୟାଲୋ, ସାଉଣ୍ଡ ଦିଅ, ଯେମିତି ଥିଲା ସେମିତି କର।
ହଁ, ହଉ, ସେତିକି ଚଳୁ।
ହ୍ୟାଲୋ।
ପାଖକୁ ଲଗେଇ।
ହ୍ୟାଲୋ, ହଁ, ଥାଉ ଥାଉ।
ବିଶେଷ ଘୋଷଣା, ଗାୟିକାଙ୍କୁ ଏମ୍ଆର୍ସି କ୍ଲବ ତରଫରୁ 100 କୋଟି ଭାରତୀୟ ମୁଦ୍ରା ପୁରସ୍କାର କରିଛନ୍ତି।
ସେ ମହାଶୟଙ୍କୁ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ। ଆଶା କରୁ ଗାୟିକା ସାଦରେ ଗ୍ରହଣ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ। ସର୍ବେ ବୋଲାନ୍ଦି କବାର ହରି।
ହରି ବୋଲ।
କହିଲେ ବନଜो ବନଜो ଖରବ ଶ୍ରୀ ଶ୍ରୀରାମ କୃପା କୃପା ଇଏତାନି ଦଶାବତାର ପୂର୍ବಂ ତୁ ବିଶ୍ୱମଙ୍ଗଳ। ସେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ
ହଁ ହଁ।
ମହାପ୍ରଭୁ
ପୁରସ୍କାର ପ୍ରଦାନ କରିଥିବା ଦାତାମାନଙ୍କର ମଙ୍ଗଳ ବିଧାନ କରି
କରି।
ବାବାରେ
ସପରିବାରକୁ ଭଲରେ ରଖି ଚଲାପଥକୁ ସ୍ମିତ କରିବା ସହିତ ରୁଣ୍ଡୀଭୂତ ଆମର ସମସ୍ତ ଜ୍ଞାନୀ ମା ବାପାମାନଙ୍କ ହୃଦୟରେ ହରିପ୍ରେମ ଜାଗ୍ରତ କରାନ୍ତୁ।
ହଁ। ହଁ। ହଁ।
କରାନ୍ତୁ।
ସର୍ବେ ବୋଲ ଆନନ୍ଦ ଏକ ବାର।
ହରି।
କହିବାର କଥା ଦେଖନ୍ତୁ, ଭୀମ କହିଲେ ମୁଁ ମାରିଛି।
ହଁ ହଁ। ବାରେ ଅର୍ଜୁନ କହିଲେ ମୁଁ ମାରିଛି ମା।
ଭୀମ କହିଲେ ମା,
ହଁ।
ମା
ମୁଁ 10 ଖଣ୍ଡ ସନକୁ ଗଦାରେ ବାଡେଇ ବାଡେଇ ମାରିଛି।
ମାରି ଦେଇଛି।
ଭୀମଙ୍କ କଥା ଶୁଣି ଫାଲ୍ଗୁନୀ ଅର୍ଜୁନ କହିଲେ ମା,
ଏ ମା
ମା।
ଏଇ ସୈନ୍ୟମାନଙ୍କ ମଧ୍ୟରେ ଯିଏ ବଡ ବଡ ଯୋଦ୍ଧା
ହଁ।
ବାବାରେ
ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ,
ହଁ ହଁ।
ହଁ।
ଦ୍ରୋଣାଚାର୍ଯ୍ୟ
ଏଇ ବଡ ବଡ ଯୋଦ୍ଧାକୁ ପରା ମୁଁ ମାରିଛି।
ଠିକ,
କର୍ଣ୍ଣ।
କର୍ଣ୍ଣ, ଏଣୁ ବଡ ବଡ ଯୋଦ୍ଧାକୁ ମୁଁ ମାରିଛି ତ ମୁଁ ଅଧିକ ମାରିଛି।
ମହାବୀର କର୍ଣ୍ଣ
ଅଧିକ ମାରିଛି।
ଅର୍ଜୁନଙ୍କ କଥା ଶୁଣି ଆଜ୍ଞା ଭୀମ ଠୋ ଠୋ କରି ହସିଲେ।
ହସିଲେ।
ହସିଲେ ହସିଲେ ଭୀମ।
ଭୀମ କହିଲେ ମା, ଟିକେ ଲକ୍ଷ୍ୟ ଦିଅ,
ଏ ମା
କଣ?
କଣ କହୁନା କିରେ ବାପା?
ଭୀଷ୍ମ ବୃଦ୍ଧ ଦ୍ରୋଣ ଜାତିରେ ବ୍ରାହ୍ମଣ ପଶୁପତି ଅତିହୀନ,
ପତି ଅତିହୀନ।
ଆରେ
ହାୟ ହାୟ ହାୟ
କହିଲେ ବାସବ ପାତକୀ କଲୁ ଦୟାବନ୍ତୀ ବୀର।
ବୀର ପଣେ ମୁନ ଗଣା।
ଆରେ
ହାୟ ହାୟ ହାୟ।
ଭୀମ କହିଲେ ମା,
ମା।
ମା
ଟିକେ ଲକ୍ଷ୍ୟ ଦିଅ,
ହଁ।
ଏ ମା
ପିତାମହ ଭୀଷ୍ମ ହେଲେ ବୃଦ୍ଧ ବୁଢା ଲୋକ, ବୃଦ୍ଧ ଯେହେତୁ ସେ ବୁଢା ଲୋକ,
ହଁ ହଁ। ବୁଢା ଲୋକ।
ଗୁରୁ ଦ୍ରୋଣାଚାର୍ଯ୍ୟ
ଦ୍ରୋଣାଚାର୍ଯ୍ୟ
ଜାତିରେ ବ୍ରାହ୍ମଣ।
ବ୍ରାହ୍ମଣ ଲୋକ,
ହଁ ହଁ।
ହଁ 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 ହଁ।
ଇଏ କଣ ବୃଦ୍ଧ ବ୍ରାହ୍ମଣକୁ ମାରି କହୁଛନ୍ତି ମୁଁ ମାରିଛି?
ମୁଁ ମାରିଛି।
ନାଇଁ ବାବା,
ମୁଁ ପରା ମାନଙ୍କୁ ଦୟା ଦେଖେଇକି ଛାଡି ଦେଇଛି,
ଛାଡ଼ି ଦେଇଛି।
ହଁ।
ସେ ବୁଢା ଲୋକ ତାଙ୍କ ସାଙ୍ଗରେ କଣ ଯୁଦ୍ଧ କରିବି?
ନାଇଁ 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 ନାଇଁ
ଇଏ ବ୍ରାହ୍ମଣ ଲୋକ ତାଙ୍କ ସାଙ୍ଗରେ କଣ ଯୁଦ୍ଧ କରିବି?
ନା,
ତାଙ୍କୁ ମା ମୁଁ ଦୟାରେ ଛାଡି ଦେଇଛି, ଏଇ ବୃଦ୍ଧ ବ୍ରାହ୍ମଣକୁ ମାରି କହୁଛନ୍ତି ମୁଁ ମାରିଛି?
ଦୟାବ
ହଁ।
ଛି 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 ଛି, ମୁଁ ମାରିଛି।
ନାଇଁ ମା, ମୁଁ ମାରିଛି। ଏତେବେଳେ ଆଜ୍ଞା ଅର୍ଜୁନ କହିଲେ ମା, ଚାଲ ଆମ ବଡ ଭାଇ ଧର୍ମରାଜ ଯୁଧିଷ୍ଠିରଙ୍କ ପାଖକୁ ଯିବା।
ମା
ଯିବା।
ଯିବା।
ଧର୍ମରାଜ
ବଡ ଭାଇ, ବଡ ଭାଇ ସିଏ।
ମିଛ କହିବେନି, ଆମ ବଡ ଭାଇ କହିବେ କିଏ କାହାକୁ କେତେ ମାରିଛି।
ନାଇଁ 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 ନାଇଁ,
ମାରିଛି।
ବାରି ଚାଲ ଚାଲ।
ଗଲେ କହିଲେ ବଡ ସଙ୍କଟରେ ଧର୍ମରାଜ ଏବେ ପଡିଗଲେ ପରା ଜାଣ,
ପଡ଼ିଗଲେ ପରାଜାଣ।
ଆରେ ହାୟ ହାୟ ହାୟ
ଅନ୍ତର ଭିତରେ ସ୍ମରଣ କରିଲେ ପ୍ରଭୁ ସତ୍ୟନାରାୟଣ।
କରିଲେ ପ୍ରଭୁ ସତ୍ୟନାରାୟଣ।
ଆରେ ହୋ
ଯୁଧିଷ୍ଠିର ବିଚାର କଲେ,
ହଁ।
ବାବାରେ,
ଏଇ ଭାଇ କଥା କହିବି ନା ଏଇ ଭାଇ କଥା କହିବି?
କହିବି।
ଇଏ ତ ଭାଇ ସିଏ ତ ଭାଇ, ଆମେ ଅବା କାହା କଥା କହି?
ଆ ନା କହିଲେ ସିଏ ମନ ଦୁଃଖ କରିବ, ଆ ନା କହିଲେ
ଠିକ, ସିଏ ଭିନ୍ନ ହବ, ଭାଇ କି ଭିନ୍ନ ନାଇଁ ହବନି।
ନା, ଆର ମୀମାଂସା ମୁଁ ଦେଇପାରିବି।
ଆଉ ଦବ କିଏ?
ନା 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 ନା।
ତାହେଲେ ଦବ କିଏ?
ହଁ, ସେଇ କଥା କହୁନାହାନ୍ତି।
କିଏ?
ବଡ ଭାଇ ଧର୍ମରାଜ ଯୁଧିଷ୍ଠିର ଯେହେତୁ ମନା କଲେ, ତାହେଲେ ମୀମାଂସା ଦବ କିଏ?
ମନା କଲେ ଦବ କିଏ ମୀମାଂସା?
ଧର୍ମରାଜ ଯୁଧିଷ୍ଠିର କହିଲେ ଚାଲ କେଶବଙ୍କ ପାଖକୁ ଯିବା,
ଯିବା।
କେଶବ ଦେବେ ମୀମାଂସା, କେଶବ।
କେଶବ କହିବେ କିଏ କାହାକୁ କେତେ ମାରିଛି।
ଚାଲ ଯିବା କେଶବଙ୍କ ପାଖକୁ।
ମାରିଛି।
କେଶବ କହିଲେ ନା, ଆର ମୀମାଂସା ମୁଁ ଦେଇପାରିବିନି।
କଣ ନା
ମୁଁ ଦେଇପାରିବିନି।
ଆପଣ ଦେଇପାରିବେନି ୟାର ମୀମାଂସା?
ତାହେଲେ ଦବ କିଏ?
ଦବ କିଏ?
କୁରୁକ୍ଷେତ୍ରରେ ଜଣେ ବଞ୍ଚିଛି,
ଆଚ୍ଛା।
କୁହନ୍ତୁ କୁହନ୍ତୁ ଆଜ୍ଞା।
ପ୍ରଥମରୁ ଶେଷ ସମର ଯୁଦ୍ଧକୁ ଦେଖିଛି, ସିଏ କହିବ କିଏ କାହାକୁ ମାରିଛି।
ଦେଖିଛି ବାରେ ସେଇ କହିବ।
ଆଚ୍ଛା।
ସେ କେହି ନୁହଁ,
ସେ କିଏ କହୁନାହାନ୍ତି?
ଭୀମଙ୍କର ପୁଅ ବେଲାଳ ସେନ।
ବାह ବାହ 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 ବାହ।
ଆଚ୍ଛା।
କୃଷ୍ଣଙ୍କର ଏ କଥା ଶୁଣି ଆଜ୍ଞା ଭୀମ ମନ କୁଣ୍ଢେ ମୋଟ।
ଆ କାହିଁ କହୁଛ ମନ ତାର
କହିଲା ମୋ ପୁଅ ମୋ ନାଁଟା କହିବନି,
କହିବନି।
କହିବନି।
ନିଶ୍ଚିତ ମୋ ପୁଅ ମୋ ନାଁଟା ଆଗ କହିବ।
ଆଉ ମୁଁ ଏତେ ମାରିଛି।
ସମସ୍ତେ ଗଲେ କୁରୁକ୍ଷେତ୍ର ମଧ୍ୟରେ ସୁବସ୍ତମ ଉପରେ ବେଲାଳ ସେନ କଟାମୁଣ୍ଡ।
ହଁ
ହଁ।
ବାରେ
କଟା ମୁଣ୍ଡକୁ ପଚରା ଗଲା।
ପଚରା ଗଲା, ପଚରା ଗଲା।
କଟା ମୁଣ୍ଡ ଉତ୍ତର ଦେଲା।
କଣ କହିଲା?
ମାୟାଚ୍ଛନ୍ନ ହୋଇଥିବା କଟା ମୁଣ୍ଡଟି କଣ କହିଲା?
କଣ କହିଲା?
ସେଇ କଥା କହନ୍ତୁ।
କହିଲା, କୋଟିଏ ମାର୍ତ୍ତଣ୍ଡ ତେଜୁ ବଳି ସୁଦର୍ଶନ,
ବଳି ସୁଦର୍ଶନ ଏବେ ବଳି ସୁଦର୍ଶନ।
ରଣକ୍ଷେତ୍ରେ ବ୍ୟାପୀ ଭ୍ରମୁ
ଥିଲା ଘନ ଘନ, ଥିଲା ଘନ ଘନ ବ୍ୟାପୁ ଥିଲା ଘନ ଘନ।
ସକଳ ବୀରଙ୍କ ଶିର
ଛେଦୁଥିଲା ସେହି, ଛେଦୁଥିଲା ସେହି ଶିର, ଛେଦୁଥିଲା ସେହି।
ଏହି କାହାରିକୁ ବଳେ
ବଳେ ବଳ ନାହିଁ।
ବାବା।
ଆଜ୍ଞା।
କହୁନାହାନ୍ତି।
ମାୟାସନ ହୋଇଥିବା ବେଲାଳସନ କଟା ମୁଣ୍ଡ ଉତ୍ତର ଦେଲା।
କଣ ଉତ୍ତର ଦେଲା?
କୋଟିଏ ମାର୍ତ୍ତଣ୍ଡ
ଆରେ।
ସୂର୍ଯ୍ୟ।
ସୂର୍ଯ୍ୟ, ସୂର୍ଯ୍ୟଙ୍କ।
କୋଟିଏ ସୂର୍ଯ୍ୟଙ୍କର ତେଜ ଯେଉଁ ଭଳି
ଭଳି,
ସୁଦର୍ଶନ ଚକ୍ର ତେଜ ସେଇଭଳି।
ବାରେ।
ସେପଟୁ ଆସି କାଟି ପକାଇଲା।
ବାରେ, ଏପଟୁ ଆସି କାଟି ପକାଇଲା।
ଏପଟୁ ଆସି ସୁଦର୍ଶନ ଚକ୍ର କାଟି ପକାଇଲା।
ଚକ୍ରଟିଏ କାଟିଛି।
କେହି କାହାରିକୁ ମାରିନା।
ମାରି
ନାଇଁ ନାଇଁ ନାଇଁ, କଟା ମୁଣ୍ଡ କହିଲା।
ଆଜ୍ଞା, ଇଏ କଥା ଶୁଣି ତା ବାପା ଭୀମ ଗଦାରେ ପ୍ରହାର କଲା। କହିଲା, ମୋ ପୁଅ କି ମୋ ନା କହିଲାନି।
କେଡ଼େ କଥା କଲା।
ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇ ମୁଣ୍ଡଟି ଯାଇ ସାଗରେ ପଡିଲା।
ପଡ଼ିଲା।
ଗଲା ଗଲା ଗଲା।
ଭଗବାନ କୃଷ୍ଣ କହିଲେ, ଶୁଣନ୍ତୁ ସଭାସଦ ମାନେ,
ମାନେ।
ଶୁଣନ୍ତୁ ପ୍ରଜାବତ୍ସଳ ଠାକୁର ବଡ ଭାଇ ବଳରାମ।
ବଳରାମ।
କଟାମୁଣ୍ଡ କଣ କଥା କହିପାରେ?
କଥା କହିପାରେ?
ବେଲାଳ ସିନା ବଞ୍ଚିଥିଲା ବୋଲି କଟାମୁଣ୍ଡା କଥା କହିଲା।
କହିଲା କହିଲା।
ସମର ସରିଥିଲେ ମୁଣ୍ଡ ଗଣ୍ଡି ଯୋଡି ଦେଇଥାନ୍ତି।
ଯୋଡ଼ି ଦେଇଥାନ୍ତି।
ବେଲାଳ ବଞ୍ଚିଥାନ୍ତା।
ହଁ, ବଞ୍ଚିଥାନ୍ତା।
ତା ବାପା ତାକୁ ମାଇଲା, ମୋର ଦୋଷ କେଉଁଠି ରହିଲା?
ବାବାରେ, ବାପ ହସ୍ତରେ ପୁଅ ମଲା, ମତେ ଦୋଷ ନ ଲାଗିଲା।
କହିଲେ, ସବୁ ଜାଣି ଶାନ୍ତ ହେଲା
ବାରେ।
ବେଲା ବାଳି
ମନ ଏବେ
ବେଲା ବାଳି ମନ।
ଗୋବିନ୍ଦ ପାଦ
କଲା ସେ ଆସନ ଏବେ କଲା ସେ ଆସନ।
ଆପତ୍ତି ଅଭିଯୋଗ ଧରି ଆସିଥିବା ବେଲାବେଳି ଜାଣିପାରିଲା, ମୋ ସ୍ୱାମୀ ନିଜେ ମୋ ପୁଅକୁ ମାରିଛନ୍ତି।
ଜାଣିପାରିଲା।
ମାରିଛନ୍ତି।
ଆଉ କଣ ଆଜ୍ଞା କରିବ? ସେ ଗୋବିନ୍ଦଙ୍କର ପାଦ ପଦ୍ମରେ ଶରଣ ପଶିଲା।
ଆଚ୍ଛା।
ଏଇଭଳି ଭାବରେ ବେଲା ଭଳି ମାର ଆପତ୍ତି ଅଭିଯୋଗ ସରିଲା।
ସରିଲା।
ବିଶେଷ ଘୋଷଣା, ସୋମ ଗଜେନ୍ଦ୍ର ସିଂ 30 ଗୋଟି ଭାରତୀୟ ମୁଦ୍ରା ପୁରସ୍କାର କରିଛନ୍ତି। ସେ ମହାଶୟଙ୍କୁ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ। ଆଶା କରୁ ଗାୟିକା ସାଦରେ ଗ୍ରହଣ କରିବେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଶୀର୍ବାଦ।
ଆଶୀର୍ବାଦ।
ଆଗନ୍ତୁ ଗୃହେ ବହୁରାଜ ଶିବ ପ୍ରସାଦେ ସକଳା
ଲକ୍ଷ୍ମୀ।
ସିଦ୍ଧି।
ପଚାବି ଚରୁ ବିନାଶ ତଦ ମୁକୁନ୍ଦ ପଦାରବିନ୍ଦ।
ଶତ୍ରୁ।
ହେ।
ସେ ପରମ କାରୁଣିକ ଭଗବାନ ପୁରସ୍କାର ପ୍ରଦାନ କରୁଥିବା ଦାତାଙ୍କର ମଙ୍ଗଳ ବିଧାନ କରାନ୍ତୁ।
ବାବା।
ସର୍ବେ ବୋଲ ଆନନ୍ଦେ ଏକ ବାର।
ହରି।
କହିବାର କଥା, ଏଇଭଳି ଭାବରେ ଆଜି ନିଜର ଆପତ୍ତି ଅଭିଯୋଗ ସରିଗଲା।
ହଁ ହଁ। ସରିଗଲା।
ଦ୍ୱାପର ଯୁଗରେ ଆଜି ଦେଖନ୍ତୁ ବେଲାଳ ଶୂନ କଟା ମୁଣ୍ଡଟି ଉତ୍ତର ଦେଇଛି।
କଣ?
ନା ନାଇଁ ବାପା?
ହଁ, ବେଲାଳ ସନ କଟାମୁଣ୍ଡ ତ ଉତ୍ତର ଦେଲା, ଏଠି ପ୍ରମାଣ ପାଇଲେ ଆଉ।
କଟାମୁଣ୍ଡ କଥା କହିଲା।
ହଁ, କହିଲା।
ନା ନାଇଁ?
ହଁ, କଟାମୁଣ୍ଡ କଥା କହିଲା।
ଚାରି ଯୁଗରେ କଟାମୁଣ୍ଡ କଥା କହିଛି।
ହେ ଭଗବାନ, ହେ ଭଗବାନ, ରାତି ଡେରି ହଉଛି, ମୁଣ୍ଡ ଭ୍ରମ ହଉଛି। ନନା, ଆରେ କହିଲେ ଦ୍ୱାପର ଯୁଗରେ ବେଲାଳ ସେନ କଟାମୁଣ୍ଡ କଥା କହିଲା, ପ୍ରମାଣ ଦେଲେ ଜାଇଲେ।
ହଁ।
ପିଲା ଗାୟିକା ବୋଲି ଏବେ କେଡ଼େ ବଡ଼ କଥା କହୁଛନ୍ତି ଜାଣିଛୁ? ଚାରି ଯୁଗରେ କଟାମୁଣ୍ଡ କଥା କହିଛି।
କହିଛି।
ଜାଣିପାରୁନ ପିଲା ଲୋକ ବୋଲି। ସବୁ ବାପା ମଉସା ମାନେ, ମା ମାଉସୀ ମାନେ ବସିଛନ୍ତି, ବୟସ୍କ ଲୋକ, ମୁଣ୍ଡିଆ ମାରିଦିଅ। ଓ ଆଜ୍ଞା, କହୁ କହୁ କହିଦେଲି ଶେଷ କଥା, ରାତି ଡେରି ହଉଛି ବୋଲି ବାହାରି ପଇଲା।
ମୁଣ୍ଡ ଭ୍ରମ ହେଇଗଲାଣି। ମାରିଦିଅ, ମୁଣ୍ଡିଆ ମାରିଦିଅ।
ଆରେ ମୁଁ 7 ମାଇଲେ ତମେ 24 ମୁଣ୍ଡିଆ ମାରିବ।
କାହିଁକି?
ନହେଲେ ଖାଇବ।
କେଡ଼େ ଦାମ୍ଭିକରେ
ରହ।
ଏଇଠି ତମ କୀର୍ତ୍ତନ କର, ଆମେ ଯାଉଛୁ।
କୁଆଡେ?
ଗାଁକୁ। କୁଆଡେ? ଗାଁକୁ।
କାହିଁକି?
ଆଉ କଣ ତମ ସାଙ୍ଗରେ କୀର୍ତ୍ତନ କହିକି ମାଡ଼ ଖାଇବୁ?
ଆଉ
ନନା, ଏମିତିଆ ମିଛ କଥା କହିଲେ ମାଡ଼ ଗୁଡେ ଖାଇବୁ ସିନା, ଲାଭ କିଛି ହବ?
ଆରେ ପଚାରୁନୁ।
ଆରେ ପଚାରୁନୁ କଣ, ତମ ସାଙ୍ଗରେ କୀର୍ତ୍ତନ କିଆଁ କରିବୁ?
ହଁ।
ବେଲଗୁଣ୍ଠା ଯାଇ ବାଳ ବଦଳି କଲେ ଭଲ ଦି ପଇସା ମିଳିବ। ମାଡ଼ ଖାଇବୁନି କି?
ହଉ ଯା।
ନାଇଁ, ତୋ ଚିନ୍ତାଧାରାଟା ଠିକ ଅଛି, ଯା।
ବାଟୁଟା ଆଜ୍ଞା ଏଇପଟେ ନା ଏଇପଟେ?
ହଁ, କୀର୍ତ୍ତନ ଛାଡିକି ବାଳ ବଦଳି କରିବ।
ଟିକେ ଗାଁ ଡିଆଇଁ ହାତୀ ଏରିଆ ସେଇଟା ତ ମୋର ହାତୀକି ଭାରି ଭୟ।
ହାତୀ ଏରିଆ।
ମୋ ପିଲାଙ୍କର ମୁଁ ଗୋଟିଏ ବୋଲି ବାପା ନା।
ହାତୀ ନୁହଁରେ, ଭାଲୁ।
ଆ ଯାଉଛି, ନହେଲେ କାହା ପିଣ୍ଡାରେ ଶୋଇବି। ସକାଳୁ ଉଠିକି ଲକ୍ଷ୍ମୀ ବସରେ 5 ଟଙ୍କା ଦେଇକି ଯିବି।
ବାଳ ଫାଳ ଥିବ, ଘୋଡି ହେଇକି ଶୋଇପଡ଼ିବୁ, ଯା।
ନନା, ଆମ୍ଭେ ଯାଉଛୁ।
ଆରେ ମା, ସେ ପଳେଇବ। କଣ କହୁଛନ୍ତି, କଣ କହୁନାହାନ୍ତି?
ପ୍ରମାଣ ମାଗୁନ, ଯାଉଛ କଣ?
ପାନଟା ନେଇଯାଉଛି।
ନେଇଯା, ଆମ ଦରକାର ନାହିଁ।
ଖାଇବ ପାନ? ଆଉ ରାତିରେ ମିଳିବ।
ଆରେ ଧାର୍ଯ୍ୟ।
ଆସ ଆସ, ଯାଉଛ କୁଆଡେ?
ନେଇକି ଗଲେ ଯୋଉଠି ହେଲେ ଖାଦ୍ୟ ମିଳିବ।
କଣ କହୁଛ?
ଆସ ଆସ ଆସ, ଇଆଡ଼େ ମୋ କଥା ଶୁଣ, ଆସ ବସ।
ଆରେ ବୁଝିବା, ଆସୁନୁ।
ଆରେ ଛୋଟ ପିଲା ହେଲେ ଆମର ଗାୟିକା ଡାକୁଛ ଯେତେବେଳେ ବଡ ଲୋକ କଥା।
ହଉ, ବସ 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 ବସ, ତାପରେ କହିବ, ବସ।
ମାଡ଼ ଖାଇବ ନା ପ୍ରମାଣ ଦବ?
ବସ। ସତ୍ୟ ଯୁଗରେ କଟାମୁଣ୍ଡ କଥା କହିଛି।
ସତ୍ୟ ଯୁଗରେ କଟାମୁଣ୍ଡ କଥା କହିଛି।
କାହାଙ୍କର?
ପ୍ରମାଣ ଦେଲେ ବସି।
ତ୍ରେତୟା ଯୁଗରେ କଟାମୁଣ୍ଡ କଥା କହିଛି।
ହେଲା, ତ୍ରେତୟା ଯୁଗରେ।
ଦ୍ୱାପର ଯୁଗରେ କଟାମୁଣ୍ଡ କଥା କହିଲା। କଳି ଯୁଗରେ କଟାମୁଣ୍ଡ କଥା କହିଛି।
ନନା।